ଜୟ ମା ପାଟଣେଶ୍ୱରୀ, ଜୟ ମା ସୁରେଶ୍ୱରୀ, ଜୟ ଜଗନ୍ନାଥ। ଆଜି ମୁଇଁ ସୋସିଆଲ ମିଡ଼ିଆ ମାନଙ୍କରେ କେତେଟା ପୋଷ୍ଟ ଦେଖିଲି, ମୁଇଁ ଆପଣଙ୍କୁ ବି ଦେଖାଉଛେଁ, ଦେଖୁନ୍ ଯେ ସେଥିରେ ଲେଖା ହେଇଥିଲା ଯେ ଆମର କୋଷଲ ରାଜ ଲାଗି ଆମେ ଏନ୍ତା କରିଦେମୁ, ସେନ୍ତା କରିଦେମୁ, ଇଏ କର୍ମୁ, ସେ କର୍ମୁ, କେତେ ପ୍ରକାରର ପ୍ଲାନ୍ କହୁଛନ୍। କିନ୍ତୁ ଏମାନେ କହୁଛନ୍ କେନ୍ ମାନେ, ଯେନ୍ ମାନେ ଆକ୍ଚୁଆଲି ବଢ଼ିଆ ନେତା ହେବାର୍ ଲାଗି ଦେଖେଇବାର୍ ଲାଗି ଚାହୁଁଛନ୍, ତାଙ୍କର କିଛି ସ୍ୱାର୍ଥ ଅଛି ସେଥିରେ। ଏଥିରେ ପଇସା ବି କମଉଛନ୍ ସେମାନେ ମାନେ, ଆର୍ ବଢ଼ିଆ ନେତା ବି ଦେଖେଇ ହଉଛନ୍। ଆଚ୍ଛା, ଦୁସରା କଥା ହେଲା ଏଇଟା ଯେ କୋଷଲ ରାଏଜ୍ ଯଦି ହେବା ତ କେନ୍ ବେସ୍ରେ ହେବା ନାଇଁ, ସମ୍ବଲପୁର, ବରଗଡ଼, ରାଉରକେଲା ଆଉ ଯେନ୍ଟା ଆମର ଝାରସୁଗୁଡ଼ା, ଇନର୍ ଲୋକମାନେ କୋଷଲ ରାଜ ବେଶୀ ହଉଛନ୍। କିନ୍ତୁ ସେମାନେ କାଣା କରୁଛନ୍, ଆମର ଓଡ଼ିଆ ସଂସ୍କୃତିଟାକେ ଦବେଇକିରି ସେ ବାହାରର ସଂସ୍କୃତି ଧରିକିରି ସେମାନେ ମାନେ ଆମକୁ କୋଷଲ ରାଜ କରାବାର ଶିଖଉଛନ୍। ଆମେ ବଲାଙ୍ଗୀର ସୋନପୁରର ଲୋକ ଯେନ୍ମାନେ ପାତାଳୀ ଶ୍ରୀକ୍ଷେତ୍ରର ଲୋକମାନେ, ସେମାନେ କାଁ କରି ତମର ସାଙ୍ଗରେ ତମର କଥାରେ ପଡ଼ିକିରି ଆମେ ଯିମୁ, ଆମର ଜଗନ୍ନାଥ ସଂସ୍କୃତିକେ ଛାଡ଼ି ଯିମୁ? ତମେ କାଣା କରୁଛ ହେନ? କେନ୍ ଗୋଟେ ଆମର ନିଜର ଲୋକ ଦେଖିଲେ ବି ତମେ ଆଗ ହିନ୍ଦୀ କହୁଛ, ତମର ମୁହେଁ ସରମ ନାଇନ, ଲାଜ ନାଇନ ତମକୁ ମାନକୁ। ତମର ହେ ସଭ୍ୟତା ତମେ ଛାଡ଼ ଆଘ। ତମର ଏରିଆ ମାନକୁ ଯେନ୍ ତମର ଘର ଭିତରେ ରଖିଛ ଭଡ଼ା ଦେଇ ଦେଇକିରି ସେ ବାହାରୁ ଆସିଲା ଲୋକମାନଙ୍କୁ, ସେତାକୁ ବାହାର କର। ତମର ଏରିଆରୁ ପହଲା ବାହାର ଭାଷା ସଭ୍ୟତା ଠିକ୍ କର, ତାରପରେ ଆମକୁ କହିବ। ଆମେ ପାତାଳୀ ଶ୍ରୀକ୍ଷେତ୍ରର ଲୋକ, ଜଗନ୍ନାଥ ସଂସ୍କୃତିର ଲୋକ ଆଏ। ଆମେ କାଁ କରି ଜଗନ୍ନାଥ ସଂସ୍କୃତିରୁ ଅଲଗା ହେମୁ ତମର କଥାରେ ପଡ଼ିକିରି? ତମେ ଆସିକି ନେତା ଦେଖେଇ ହଉଛ ଆମକୁ ମାନକୁ। ଆମର ବଲାଙ୍ଗୀର ସୋନପୁର ଡିଷ୍ଟ୍ରିକ୍ଟ ଲୋକମାନେ କେବେ ବି ତମର କଥାରେ ପଡ଼ିକିରି ଆମେ ନାଇଁ ଆମର ସଂସ୍କୃତିକେ ଭୁଲି ଯାଉଁ। ଆମର ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଆମର ସଂସ୍କୃତି ପାଟଣେଶ୍ୱରୀ ସଂସ୍କୃତି, ଆମର ସଂସ୍କୃତି ସୁରେଶ୍ୱରୀ ସଂସ୍କୃତି। ଆମେ ବିହାରୀ ବଙ୍ଗାଳୀ ଇ ସଂସ୍କୃତିକେ ଧରିକିରି ନାଇଁ ଯାଉଁ। ତମର ଟ୍ରେନ୍ ଷ୍ଟେସନ ଜଣେ ଉତରି ଆଲା ସାଙ୍ଗେ ସାଙ୍ଗେ ହିନ୍ଦୀରେ ପଚରଉଛ, କାਹਾਂ ଯାଓଗେ ଭୈୟା? ସରମ ଲାଗୁଛେ ତମକୁ ମାନକୁ? ତମର ଏରିଆରୁ ପହଲା ଭାଷା ବନ୍ଦ କର, ତମର ଏରିଆରୁ ପହଲା ତମର ସଂସ୍କୃତି ବନ୍ଦ କର, ତାରୁ ଆମକୁ କହିବ କୋଷଲ ରାଜ କର୍ମୁ। ବୁଝିଲ କି ନାଇଁ? ବାହାରର ସଂସ୍କୃତି ତମେ ଧରବ ଆର୍ ଆମେ ଆମର ସଂସ୍କୃତି ଛାଡ଼ମୁ। ଆମର ପାତାଳୀ ଶ୍ରୀକ୍ଷେତ୍ର ସଂସ୍କୃତି ଆମେ କାହିଁ ଛାଡ଼ମୁ ଜଗନ୍ନାଥ ସଂସ୍କୃତିକେ? ହଁ, ତମେ ଫାଇଦା ମାରବ ତମର ପ୍ଲାଣ୍ଟ ମାନକେ, ତମର ଏରିଆ ମାନକେ ପ୍ଲାଣ୍ଟ ଅଛେ, ପ୍ଲାଣ୍ଟ ମାନକେ ବାହାର ଲୋକମାନେ ଆସିକିରି ଭଡ଼ା ନେଇକି ରହୁଛନ୍, ତାକୁ ଭଡ଼ା ଦେଇକିରି ତମର ଘର ମାନକୁ ତମେ ପଇସା କମାବ। ଆର୍ ଆମେ ଯେନ୍ ବଲାଙ୍ଗୀର ଆର୍ ସୋନପୁର ଲୋକମାନେ ଅଛୁ, ଆମକୁ ତ କିଛି ପ୍ରଫିଟ୍ ନାଇଁ ନ, ତମର ପଛେ ପଛେ ଆମେ ଲମ୍ମୁ। ବାରେ ତମେ ହିଁ ତ ଚାଲାକ, ତମେ ତ ପାଠୁଆ, ତମେ ତ ଏକବାରି ଶିକ୍ଷିତ, ଆମକୁ ମୁରୁଖ ଦେଖିଛ ବଲାଙ୍ଗୀର ସୋନପୁରିଆ ଲୋକମାନଙ୍କୁ। ଆମର ବେନିଫିଟ୍ କାଣା ହେବା? ତମର କୋଷଲ ରାଜ ହେଲେ ଆମର ବେନିଫିଟ୍ କାଣା ହେବା ମତେ କହ ତ ଶୁଣସି। ବେନିଫିଟ୍ କାଣା ଅଛେ କୋଷଲ ରାଜରେ? ତମେ କାଁ କରି ନାଇଁ ସ୍ୱର ଉଠାବାର, କାଁ କରି ବିଧାନସଭା ଯାଇକରି ଘେରାଉ କରବାର ଯେ ଆମର ପଶ୍ଚିମ ଓଡ଼ିଶା ଉନ୍ନତି କର ବୋଲିକିରି? ପଶ୍ଚିମ ଓଡ଼ିଶାର ଉନ୍ନତି କରାବାର ଛାଡ଼ିକିରି ତମେ କୋଷଲ ରାଜ କରାବାର ଲାଗି ଲାଗିଛ। କୋଷଲ ରାଜ ହେଲା କାଣା ବେନିଫିଟ୍ ଆମର ମାନଙ୍କର କାଣା ବେନିଫିଟ୍ ହେବା କହ ତ ଶୁଣସି। ଗୋଟେ ନେତା କାଣା ଜାନିଛ ତମର ବେନିଫିଟ୍ କାଣା ହେଇପାରବା କାଲକେ? କୋଷଲ ରାଜ ଯଦି ଅଲଗା ରାଜ୍ୟ ତିଆରି ହେଲା ବୋଲେ ଆମର ପଶ୍ଚିମ ଓଡ଼ିଶାରେ ଯେତ୍କି ବି ଡିଷ୍ଟ୍ରିକ୍ଟ ଅଛେ ସେନ ପ୍ରଫିଟ୍ ଲୋକମାନଙ୍କର, ସାଧାରଣ ଜନତାମାନଙ୍କର ପ୍ରଫିଟ୍ କାଣା ହେବା ମତେ କହ ତ? ତମର ପ୍ରଫିଟ୍ ହେବା, ତମେ ନେତା ଦେଖେଇ ହେବ, ତମେ ନେତା ହେବାର ଲାଗି ଚେଷ୍ଟା କରୁଛ, ତମର ପଛେ ଆମେ ନାଇଁ ଯାଉଁ। ବଲାଙ୍ଗୀର ସୋନପୁରର ଲୋକମାନେ କେବେ ବି ତମର ଇ ପଶ୍ଚିମ କୋଷଲ ରାଜ ସପନକେ ନାଇଁ ସତ କରିଦଉଁ, ଜବ ତକ ତମେ ବାହାରେ ସଭ୍ୟତା ସଂସ୍କୃତିକେ ନାଇଁ ଛାଡ଼ିଛ। ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର, ବରଗଡ଼ ହିନ୍ଦୀ କହିବାର ଛାଡ଼, ହିନ୍ଦୀ ଭାଷା ଛାଡ଼, ହିନ୍ଦୀ ସଂସ୍କୃତି ଛାଡ଼, ତାରୁ ଆମକୁ କୋଶଲ ଭାଷା ଶିଖାବ, ସଂସ୍କୃତି ଶିଖାବ। ତମେ ଖାଇବ ଲଡୁ ଆର୍ ଆମକୁ ଦେବ କାଣା ବୋଲସନ୍ ଯେ ହେଟା ବିଷ୍ଟା। ବାରେ ରାଜନୀତି କରି ଆଇଛ ତମେ, ନେତା ତମେ, ଆଁ ତମର କଥାରେ ପଡ଼ିକରି ଆମେ କେବେ ନାଇଁ ଯାଉଁ। ବଲାଙ୍ଗୀର ସମ୍ବଲ ସୋନପୁରର ଲୋକମାନେ ଆମେ କେବେ ବି ତମର କଥାରେ ପଡ଼ିକରି ଆମେ କୋଷଲ ରାଜ ଦାବି ନାଇଁ କରୁଁ। ତମେ ଯାହା କରୁଛ କର, ଆର୍ ତମର ସପନ କେବେ ଆମେ ସତ ନାଇଁ କରେଇ ଦଉଁ, ମନେ ରଖ। ତମେ କୋଷଲ ରାଜ ହେଲେ ବି ତମର ରାଜରେ ଆମେ ନାଇଁ ମିଶୁଁ। କର କି ତମର କୋଷଲ ରାଜ କରୁଛ କର, ଦେଖମା କେତେ ଦିନ ତମର ରୁବାବ ରହୁଛେ ଯେ। ଆମେ କେବେ ବି ଓଡ଼ିଶାର ଅଲଗା ନାଇଁ ହେବାର୍ ଲାଗି ଚେଷ୍ଟା କରୁଁ। ଆମର ଜଗନ୍ନାଥ ସଂସ୍କୃତି ହଉଛି ଆମେ ସରକାର ପ୍ରେସର ପକାମୁ, ଦାବି କରମୁ, ଆମର ରାଜ୍ୟକେ ଆମର ଡିଷ୍ଟ୍ରିକ୍ଟକେ ଆମେ ଉନ୍ନତି କରାମୁ, କିନ୍ତୁ ଅଲଗା ରାଜ୍ୟର କେବେ ଦାବି ନାଇଁ କରୁଁ। ଆଏଁ ତମେ ହିନ୍ଦୀ ସଭ୍ୟତା ଲାଗି ବୋଲିକିରି ଆମର କୋଶଳୀ ସଂସ୍କୃତି ସଭ୍ୟତାକେ ବନ୍ଦ କରା ବୋଲି ଚାହୁଁଛ। ଆଗ ତମେ ପାରୁଛ ଯଦି ଚେଷ୍ଟା କରୁଛ କର। ଆଉ ତମର ଏରିଆ ମାନଙ୍କୁ ବାହାର ଲୋକମାନଙ୍କୁ ମୁଁ ନାଇଁ କହିବାର ହିନ୍ଦୀ ଭାଷା କିମ୍ବା ବାହାର ଲୋକମାନେ ଖରାପ ବୋଲିକିରି, ମନେ ରଖ, ମୁଇଁ ବିଲକୁଲ ବି ନାଇଁ କହିବାର କି ବାହାର ଲୋକମାନେ ଯେନ୍ମାନେ ଆଉଛନ୍ ସେମାନେ ଖରାପ କି ହିନ୍ଦୀ ଭାଷା ଖରାପ ବୋଲିକିରି କେବେ ବି ନାଇଁ କହେ। ହିନ୍ଦୀ ଭାଷା ଆମର ଗୋଟେ ଜାତୀୟ ଭାଷା ହେଇକିରି ଅଛେ। ହିନ୍ଦୀ ଭାଷା ବହୁତ ଶୁଦ୍ଧ ଭାଷା, ବଢ଼ିଆ ଭାଷା, ସୁନ୍ଦର ଭାଷା। ତାର ମାନେ ନୁହେଁ ଯେ ତମେ ମାନେ ତମର ଭାଷା ସଂସ୍କୃତିକେ ଛାଡ଼ିକିରି ସବୁ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଆଉ ରାଉରକେଲା ଲୋକମାନେ, ମନେ ରଖ, ସବୁ ହିନ୍ଦୀ ବକୁଛ ତମେ ମାନେ। ଆର୍ ତମର କଥାରେ ଆମେ ପଢ଼ିକିରି ଆମର ସଂସ୍କୃତିକେ ନାଇଁ ଛାଡ଼ୁ। ଆମର ସଂସ୍କୃତି ହଉଛେ ପାଟଣେଶ୍ୱରୀ, ଆମର ସଂସ୍କୃତି ସୁରେଶ୍ୱରୀ, ଆମର ସଂସ୍କୃତି ହଉଛେ ପାତାଳୀ ଶ୍ରୀକ୍ଷେତ୍ର ଜଗନ୍ନାଥ ସଂସ୍କୃତି। ଆମେ ଜଗନ୍ନାଥ ପାଞ୍ଜି ନାଇଁ ଦେଖିଲେ ନାଇଁ ଚଲୁଁ। ତମେ କାଣା ବିହାରୀ ପାଞ୍ଜି ଦେଖିଯିବ? ସେଥିରେ ତମର ନୂଆ ଖାଇବ? କେନ୍ ପାଞ୍ଜି ଦେଖିକିରି ତମେ ନୂଆ ଖାଉଛ ବୋ? ଲାଜ ଶର୍ମ ନା ଲାଗବାର ତମର? ଯଦି ଅଲଗା ରାଜ୍ୟ କଲ, କାଁ ଭାଷାରେ ଲେଖବ ତମେ? ଏ ବେଶର୍ମିଏ, କେନ୍ ଭାଷା ଲେଖବ? ତମର ଭାଷାଟା ରଖିଛ? ଅଲଗା ରାଜ୍ୟ କରବ, ଅଲଗା ରାଜ୍ୟ କରବ, ତମର ଓଡ଼ିଆ ଲୋକ, ଇଏ ଲୋକ, ସେ ଲୋକ କରୁଛ ଯେ ବେଶର୍ମିଏ କହ, ତମେ ଲିପିଟା ଆନିକିରି ଦିଅ ମତେ ପହଲା, ମୁଇଁ ତମର ସାଙ୍ଗେ ଠିଆ ହେମି। ତମେ ଆଗ ଲିପି ଆନିକିରି ଦିଅ। ତମେ ହେଟା ତ ଲେଖବ, ହେ ଓଡ଼ିଆ ଭାଷା ଲେଖବ। ଲାଜ ଶର୍ମ ନାଇଁନ, ତମେ ନେତାଗିରି ଦେଖେଇ ଆଉଛ। କାଲିର ପିଲା ଜନ୍ମ ହେଇଛ ଛୁଆମାନେ ତମେ, 10, 20, 30 ବର୍ଷର ଛୁଆମାନେ, ତମେମାନେ ଆସିକିରି ନେତା ଦେଖେଇ ହଉଛ, କହୁଛ କି ଆମେ ଅଲଗା କୋଷଲ ରାଜ କର୍ମୁ। କୋଷଲ ରାଜ କଲେ ଆମର ମାନଙ୍କର ବେନିଫିଟ୍ କାଣା ଦେବ? ସାଧାରଣ ଜନତାର ବେନିଫିଟ୍ କାଣା ଅଛି କହ ତ? ଯେନ୍ମାନଙ୍କୁ ଠୁଲେଇକିରି ତମେ ନଉଛ, ମଦ ପିଉଛ, ମାଂସ ଖୁଆଉଛ, ପିଲାମାନଙ୍କୁ ଗୁଡ଼ାଦୁ ନେଇକି ଜମା କରଉଛ, ମଦ ମାଂସ ଖୋଇକିରି ଆରୁ କୋଷଲ ରାଜ, ଜୟ କୋଷଲ, ଜୟ କୋଷଲ କରୁଛ। ଜୟ କୋଷଲ ଠିକ୍ ହେ, ମୁଇଁ ମନା ନାଇଁ କରବାର୍, ମୁଇଁ ବି କହେମି ଜୟ କୋଷଲ ବୋଲିକିରି, କିନ୍ତୁ ତାର ମାନେ ନୁହେଁ ଯେ କୋଷଲ ରାଜ୍ୟ ଅଲଗା ଦାବି କରାମି। ମୁଇଁ କେବେ ବି କୋଷଲ ରାଜ୍ୟର ଦାବି ନାଇଁ କରେ, କେବେ ବି ସମର୍ଥନ ନାଇଁ କରେ। ଆମର ସୋନପୁର ବଲାଙ୍ଗୀର ଲୋକ କେବେ ନାଇଁ ଆମେ ସମର୍ଥନ କରୁ। କାଣା ବୋଲେ ହେତି ତମର ସ୍ୱାର୍ଥ ଅଛେ, ତମର ଚାରିଟା ଡିଷ୍ଟ୍ରିକ୍ଟ ସ୍ୱାର୍ଥ, ଚାରିଟା ସିଟି ସ୍ୱାର୍ଥ ଅଛେ। ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଚାରିଟା ସିଟି ଲୋକର ଖାଲି ସ୍ୱାର୍ଥ ଅଛେ ତମର କୋଷଲ ରାଜରେ, ଆର୍ କିଛି ନାଇଁ ନ। ଆର୍ ଯେନ୍ ଗୁଡ଼ାଦୁ ନେତା ହେଇଛ, ବଡ଼ ବଡ଼ ନେତା ହେବା ବୋଲି ସ୍ୱାର୍ଥ ରଖିଛ। ନହେଲେ ସାଧାରଣ ଜନତାର ଗୁଟେ ମତେ ବେନିଫିଟ ମତେ ବତେଇ ଦିଅ ଯେନ୍ଟା ହେବା। ଆର୍ ଯଦି କୋଷଲ ରାଜ ହେଲେ ଯେନ୍ ବେନିଫିଟ ହେବା ବୋଲି ଯଦି ତମେ କହିବ ସାଧାରଣ ଜନତାର, ସେଟା ଏବେ ବି କାଁ କରି ନାହିଁ ପାରବା? ସମ୍ବିଧାନ ଚାଲ ଘେରାଉ କର୍ମା, ମୋର୍ ସାଙ୍ଗେ ଚାଲ ଭୁବନେଶ୍ୱର ଯିମା, ସମ୍ବିଧାନ ଘେରାଉ କର୍ମା, ମୁଖ୍ୟମନ୍ତ୍ରୀ ଘର ସାମ୍ନାରେ ବସମା, ତମର ଯଦି ଦମ ଅଛେ ବୋଲେ ପଶ୍ଚିମ ଓଡ଼ିଶାକେ ଉନ୍ନତି କରାବାର ଲାଗି ବୋଲିକିରି। ନାଇଁ, ହେଟା ନାଇଁ କର। ତମେ ନେତା ହେବାର ଲାଗି ଦେଖାଇବ ନା, ସେଥିର୍ ଲାଗି ବୋଲିକିରି ତମେ କୋଷଲ ରାଜ, କୋଷଲ ରାଜ, କୋଷଲ ରାଜ କରୁଛ। ସବୁଠାନୁ ଘଟିଆ ଲୋକମାନେ ତମେ ମାନେ, ଯେନ୍ ମାନେ କୋଷଲ ରାଜ ଲାଗି ଦାବି କରୁଛ। ମନେ ରଖ, କୋଷଲ ରାଜ କେ ସୋନପୁର ଆଉ ବଲାଙ୍ଗୀର ଲୋକମାନେ କେବେ ବି ସମର୍ଥନ ନାଇଁ କରନ୍। ଆମେ ପାତାଳୀ ଶ୍ରୀକ୍ଷେତ୍ରର ଲୋକ ଆଏ ଆର୍ ଆମେ ଜଗନ୍ନାଥ ସଂସ୍କୃତିର ଲୋକ ଆଏ। ତମର ସପନ କେ ରଜା ସପନ ଯେନ୍ ଦେଖୁଛ ନା କେ, କେବେ ନାଇଁ ସତ୍ ହୁଏ। ମୁଇଁ ତ ମେଢା ପୁରା ବାଉଁଶ ଚାଛିକି ରଖିଛେଁ। ତମେ ଯେନ୍ ଗୁଡ଼ାଦୁ ନାଇଁ କହୁଛ କାଁ, ଆମେ ଗାଁ ଗାଁ ବୁଲମୁ, ଇଏ କର୍ମୁ, ସର୍ଭେ କର୍ମୁ, ଇଏ କର୍ମୁ, ଚାଛିକି ରଖିଛେଁ। କୋଷଲ ରାଜ ଯେନ୍ ମାନେ ନାଁ ଧରଲ, ସେମାନଙ୍କୁ ଆଗ ପରା ଗୁଠେ ତଲେ ନାଇଁ ପଡ଼େ। କୋଷଲ ରାଜର ନାଁ ଧରଲା ଲୋକର ଗୁଠେ ତଲେ ନାଇଁ ପଡ଼େ, ଏକବାରେ ପୁରା ବାଉଁଶ ମାନେ ପୁରା ଚାଚି ଚାଚିକି ରଖିଛେଁ। କୋଷଲ ରାଜ କରବ ଆସଲ, କେନ୍ କାର ଗୋଟେ ବେନିଫିଟ ଦଉଛ ରେ? ପିଲା ଗୁଡ଼ା ମତେକିରି ମଦ ଗଞ୍ଜେଇ ପିଇକିରି ମାଂସ ଖୋଇକିରି ତମେ ଖାଲି ମତେକିରି ରଖିଛ ଛୁଚାତି, ଆର୍ କିଛି ନାଇଁ ନା ତମର। କାଁ ବୋଲେ ତମର ଏଥିରେ ବେନିଫିଟ ଅଛେ। କାଲକେ ତମେ ନେତା ହେବ, ତମର ପିଲା ନେତା ହେବା। ଗରିବ ଦୁଃଖୀର କାଣା ଉନ୍ନତି କରବ ରେ ତମେ? କାଣା ଉନ୍ନତି କରବ ଗରିବ ଦୁଃଖୀର? କେନ୍ ଗରିବକେ ଯାଇକରି ଟଙ୍କାଟେ ଦେଲ ନା ଆଜ ତ? ଭାଷଣ ମାରିକିରି ଯେନ୍ ବଡ଼େ ବଡ଼େ ଷ୍ଟେଜ ମାନଙ୍କୁ ଭାଷଣ ମାରିକିରି ଆସ, କେନ୍ ଗରିବ ଦୁଃଖୀକେ ଟଙ୍କାଟେ ଦେଲନ ତମେ? ନେତା ଦେଖେ ହଉଛ ଯେ କୋଷଲ ରାଜ କରବେ ଏମାନେ ଆଇଲେ। ସମ୍ବଲପୁରୀ ଲୋକେ, ଝାରସୁଗୁଡ଼ିଆ ଲୋକେ କୋଷଲ ରାଜ କରବ। ସକାଳ ନାଇଁ ପାଇଲେ ହିନ୍ଦୀ ନାଇଁ କଲେ ନାଇଁ ଚଲବାର। ତମେ ମାନେ କୋଷଲ ରାଜ କରାବ ଆମକୁ। ତମର ଭାଷା ସଂସ୍କୃତି ଠିକ କର, ତାରପରେ ଆମର ନିକେ ଆଇବ କୋଷଲ ରାଜର କଥା ହି, ବୁଝିଲ କି ନାଇଁ? ନହେଲେ ତମର ଭାବେ ତମେ, ଆମର ଭାବେ ଆମେ। ଜୟ ମା ପାଟଣେଶ୍ୱରୀ, ଜୟ ମା ସୁରେଶ୍ୱରୀ, ଜୟ ଜଗନ୍ନାଥ।